ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ବ୍ଲଗ୍ଟି ମୋ ଝିଅର ଆଜି ଫାଷ୍ଟ କ୍ଲାସ୍, ମାନେ ନାଇନ୍ଥ କ୍ଲାସ୍ର ଫାଷ୍ଟ ଡେ। ଆଉ ଏଇ ଏକାଡେମିକ୍ ଇୟର୍ ବି ଆମର ଆଜିଠୁ ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆମ ଟାଇମିଂ 7:20ରୁ 12:30 ପର୍ଯ୍ୟନ୍ତ। ଆଉ ଆମେମାନେ ବି ରେଡ଼ି ହେଉଛୁ ଏବେ ଯିବା ପାଇଁ। ମୋ ଝିଅର କ'ଣ କେମିତି ଏକ୍ସପିରିଏନ୍ସ, ମାନେ ଏକ୍ସପିରିଏନ୍ସ ଫାଷ୍ଟ ଡେ କେମିତି କ'ଣ କଟିଲା ନାଇନ୍ଥ କ୍ଲାସ୍ରେ। ତାଙ୍କର ଆକ୍ଚୁଆଲି ତିନିଟା ସେକ୍ସନ୍ ଥିଲା, ଆଉ ସେଟାକୁ କମ୍ବାଇନ୍ କରିକି ଦୁଇଟା ସେକ୍ସନ୍ କଲେ, କେମିତି କ'ଣ ହେଲା ଆଉ ସେ କହିବ, ଆମେମାନେ ଜାଣିବା। ଆଉ ଆମର ଏଇ ବ୍ଲଗ୍ଟି ଦେଖନ୍ତୁ ଆଜି। ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, please like, comment and share and subscribe my channel. Please support my channel. ଚାଲିବ, ଚାଲନ୍ତୁ ଦେଖିବା। ମାମା, ଆଜି ତ ନାଇନ୍ଥ କ୍ଲାସ୍ର ଫାଷ୍ଟ ଡେ।
ହଁ।
କ'ଣ କେମିତି କ'ଣ ଏକ୍ସପିରିଏନ୍ସ? ତୁମର ତ ତିନିଟା ସେକ୍ସନ୍ ଥିଲା, ତିନିଟା ସେକ୍ସନ୍ ତୁମର ତ ଦୁଇଟା ସେକ୍ସନ୍ କରିଦେଲେ, କ'ଣ କେମିତି ହେଲା?
ମାନେ ଆମର ଯୋଉ ଏ ବି ସେକ୍ସନ ଥିଲା, ଏ ବି ସେକ୍ସନକୁ ଏ ବି ହିଁ ରଖିଲେ। ମାନେ ନାଇନ୍ଥ ଯେ ଏଇଥ ଥିଲେ ସେ ନାଇନ୍ଥ, ଯେ ନାଇନ୍ ଏଇଥ ବି ଥିଲେ ସେ ନାଇନ୍ଥ ବି। ମୁଁ ଯେହେତୁ ବି ସେକ୍ସନ, ମୋର କିଛି ନାହିଁ। ମୋର ପୁରୁଣା ସାଙ୍ଗ ମୋ ସହିତ ରହିଲେ, ଖାଲି କିଛି ନୋଟିସ୍ ଚେଞ୍ଜ ହେଇଗଲେ। ଫେର ସେଇ ନୋଟିସ୍ ରହି ଆଉ ଯେଉଁ ସି ସେକ୍ସନଟା ଥିଲା, ତାକୁ ଅଧା ଅଧାରେ ଡିଭାଇଡ଼ କରିଦେଲେ। ଅଧା ଆମ କ୍ଲାସ୍କୁ ଆଇଲେ, ଅଧା ତାଙ୍କ କ୍ଲାସ୍କୁ ଗଲେ। ଆଉ ଆମ ପୁରୁଣା କ୍ଲାସ୍ ଟିଚର, ଶ୍ରମନ୍ତୀ ଟିଚର, ଯିଏ ଇନଚାର୍ଜ ଥିଲେ, ସିଏ ହେଉଛି ବି ସେକ୍ସନରୁ କିଛି ନୋଟିସ୍କୁ ନେଇକି ଏ ସେକ୍ସନରେ ରଖିଦେଲେ, କାହିଁକିନା ସି ସେକ୍ସନର ନୋଟିସ୍ ଆଉ ବି ସେକ୍ସନର ନୋଟିସ୍ ଫେର ମିଶିକି ବହୁତ
କାହିଁକିନା ଏ ସେକ୍ସନ୍ରେ ବେଶୀ ଛୁଆ ବେଶୀ ନୋଟିସ୍ ଥିଲେନି।
ହଁ।
ସେଥିପାଇଁ।
ତ ଏଇଭଳିଆ ସବୁ ହେଲା। ତାପରେ ଆମକୁ ମେନ୍ ପ୍ରୋବ୍ଲେମ୍ ଆଇଲା କମ୍ପ୍ୟୁଟର କମର୍ସ ଭିତରେ ଚୁଜ୍ କରିବା ପାଇଁ। ଘର ଆଜି କମ୍ପ୍ୟୁଟର, ହଁ, ଥିଲା।
ଥିଲା କି ତମର କମ୍ପ୍ୟୁଟର କମର୍ସ ପିରିୟଡ଼? ଥିଲା। ଆଉ ତମେ କୋଉଠି ବସିଲ ତାହେଲେ?
ପିରିୟଡ଼ ଥିଲା। ଆମେ କିଛି କୋଉଠି ବସିଲୁନି। ଯେହେତୁ ସାର୍ ଆଙ୍କେ ବି ଜାଣିଛନ୍ତି କି ଆମେ ବହୁତ ଡାଇଲେମାରେ ଅଛୁ, କ'ଣ କୋଉଠି ଚୁଜ୍ କରିବୁ। ସେଥିପାଇଁ ସାର୍ ଆଉ ଟିଚର ଆସିକି ଆମକୁ କହିଲେ କି ତମେ କମ୍ପ୍ୟୁଟର ନେବା ପାଇଁ ତମ କୋଉ ଭଳିଆ କ୍ୟାପେବଲ୍ ହେବା କଥା, କମର୍ସ ନେବା ପାଇଁ ତମର କ'ଣ ହେବା କଥା, ମାନେ ସେଇଭଳିଆ। କମ୍ପ୍ୟୁଟର ସାର୍ ଆସିକି ଆମକୁ କହିଲେ କି ତମେ ଯଦି ବି ଏଇଟା ନେବ, ତାହେଲେ ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ ପରଫେକ୍ଟ ହେବା ଦରକାର। ଆଉ ସେ କହିଲେ କି ଆମର ଓନ୍ଲି ପ୍ରୋଗ୍ରାମ୍ ହେବ, କିଛି ଥିଓରି ନଥିବ। ଆଉ ତମେ ଯଦି ପ୍ରାକ୍ଟିକାଲ୍ସରେ ଗୋଟେ ମିଷ୍ଟେକ୍ କରିବ, ତୁମର ବହୁତ ଲସ୍ ହେବ, ତୁମକୁ ମୁଁ ମାର୍କସ୍ ଦେମିନି।
କୋଉଟା, କମ୍ପ୍ୟୁଟର?
ହୁଁ, ଆଉ ସେ ପଚାରିଲେ କି ତମ ନାଇନ୍ଥ, ମାନେ ତମ ସିନିୟର୍ସଠୁ, ମାନେ ତାଙ୍କୁ କନସଲ୍ଟ କରିବ, ତାଙ୍କୁ ତାଙ୍କ ଓପିନିଅନ୍ ନେବ କି କମ୍ପ୍ୟୁଟର ବେଟର୍ ନା କମର୍ସ ବେଟର୍। ଆଉ ତାଙ୍କୁ ଆଉ ମୁଁ ବହୁତ ୱାର୍କ ଦେମି, ସବୁଦିନ ୱାର୍କସିଟ୍ ଦେମି, ତମେ ମାନେ ତମକୁ ବହୁତ ୱାର୍କ ଲୋଡ଼ ଦେମି, ସବୁଦିନ ଗୋଟେ ଗୋଟେ ୱାର୍କସିଟ୍ ତାକୁ ସବମିଟ୍ କରିବ, ପ୍ରାକ୍ଟିକାଲ୍ସ ଯେଉଁଦିନ କ୍ଲାସ୍ ଥିବ, ସେଇଭଳିଆ କହିଲେ। ଆଉ କମର୍ସ ଟିଚର୍ ଆସିକି କହିଲେ କି କମର୍ସ ହେଉଛି ତମ ପାଇଁ ବହୁତ ଇଜି, କାହିଁକିନା ଏବେ କମର୍ସର କିଛି ମାନେ GST ବିଷୟରେ, ଆକାଉଣ୍ଟାନ୍ସ ବିଷୟରେ କିଛି ନାହିଁ, ଜଷ୍ଟ ଥିଓରି ପାର୍ଟ ଅଛି ବିଜନେସ୍ ବିଷୟରେ। ସେ କହିଲେ କି କମ୍ପ୍ୟୁଟର ଯଦି ତମେ ପଢ଼ିବ, ତାହେଲେ ତମର ଏଇଟା ଲଜିକାଲ୍ ଥିଙ୍କିଂ ଦରକାର, ଆଉ ସେ ସମାନ କ୍ୱେଶ୍ଚନ୍ସ କେବେ ବି ଆସିବନି। ଆଉ ଯଦି ତମେ କମର୍ସ ପଢ଼ିବ, ତାହେଲେ ମୁଁ ତୁମକୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ସ ଦେଇଥିମି, ସେଇ କ୍ୱେଶ୍ଚନ୍ ଆନ୍ସର୍ସ ଭିତରେ ଆସିବ। ଯେମିତି ଆମେ ନର୍ମାଲି ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି ପଢ଼ୁଛୁ, ସେଇଭଳିଆ ଆଉ ଗୋଟେ କମର୍ସ ସବଜେକ୍ଟ। କିନ୍ତୁ ଯେଉଁଭଳିଆ ଆମେ ମ୍ୟାଥ୍ସ ପଢ଼ୁଛୁ, କମ୍ପ୍ୟୁଟର ସେଇଭଳିଆ ଗୋଟେ ସବଜେକ୍ଟ। ସେଇଥିପାଇଁ ମୁଁ ଟିକେ ଡାଇଲେମାରେ ରହିଯାଇଥିଲି। ଆଉ ସେଇଥିପାଇଁ ରାଧିକା ଟିଚର, ମାନେ ଆମ କମର୍ସ ଟିଚର ପଚାରିଲେ କି ତମର ମାନେ ଯିଏ ଯିଏ କମର୍ସ ପାଇଁ ଫିକ୍ସ ଅଛ, ହ୍ୟାଣ୍ଡ ରେସ୍ କର। 10 ଜଣ ଅଲରେଡ଼ି ଡିସାଇଡ଼୍ କରିନେଇଥିଲେ ସେ କମର୍ସ ନେବେ। ଆଉ ଯିଏ କହିଥିଲେ, ଯିଏ ଆଉ ଥରେ ପେରେଣ୍ଟସ୍କୁ କନସଲ୍ଟ କରିକି ତାଙ୍କ ଓପିନିଅନ୍ ମାଗିକି ଯିଏ ଆଉ ଥରେ ଡେସିସନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ରେସ୍ କର। ମୋତେ ମୁଁ ଯେହେତୁ ବହୁତ ଡାଇଲେମାରେ ଥିଲି, ମୁଁ ରେସ୍ କରିଦେନି। ଆଉ ମୋ ସାଙ୍ଗମାନଙ୍କ ସହିତ ବି କଥା ହେଇନି। ଆଉ ଯେତେବେଳେ କମର୍ସ ବହିଟା ଦେଖିନି, ତା ଭିତରେ ମୋଷ୍ଟଲି ସବୁ ଥିଓରି ପାର୍ଟ, ଏକ୍ସରସାଇଜେସ୍ ହେଇଛି, କ୍ୱେଶ୍ଚନ୍ ବ୍ୟାଙ୍କ ହେଇଛି। ଆଉ ମାନେ ତୁ ଯେଉଁଭଳିଆ କହୁଥିଲୁ ନା GST VST ଆସିବ ଟେନ୍ଥର, ରାଧିକା ଟିଚର କହିଲେ ନାଇନ୍ଥ ଟେନ୍ଥର ତୁମର କିଛି ଆସିବନି, ସବୁ ଥିଓରି ପାର୍ଟ ଆସିବ। ଯଦି ବି ଆସିବ, ତା ପାଇଁ ତୁମକୁ just addition, multiplication, division, subtraction ବିଷୟରେ ଜାଣିବାର ଅଛି, ଆଉ କିଛି ଦରକାର ନାହିଁ। ଆଉ ନହେଲେ ମୋଷ୍ଟଲି ଥିଓରି ପାର୍ଟ ଥିବ କମ୍ପେୟାର ଟୁ କମ୍ପ୍ୟୁଟର। ମୋଷ୍ଟ ମାନେ 80% theory part, 20% ଟେନ୍ଥର ଏଟା। ଏବେ ତ ନାଇନ୍ଥର ସବୁ ଫୁଲ୍ ଥିଓରି, ଟେନ୍ଥର ଆସିପାରେ। ମାନେ ଟେନ୍ଥର ମାନେ 80% ଥିଓରି, 20% ସେଇଭଳିଆ ମ୍ୟାଥ୍ସ ଆସିପାରେ। ସେଇଥିପାଇଁ ମୁଁ ଟିକେ
ମାନେ ତୋର ମ୍ୟାକ୍ସିମମ୍ ସାଙ୍ଗ ସବୁ କ'ଣ ନେଉଛନ୍ତି?
ମ୍ୟାକ୍ସ କମ୍ପ୍ୟୁଟର ନେଉଛନ୍ତି, କାହିଁକିନା ତାଙ୍କ ସବୁ କହୁଛନ୍ତି କମ୍ପ୍ୟୁଟର। ଆଉ ଆମ ଟିଚର ବି କହିଲେ, ଯଦି ଯିଏ MPC ନେଉଛନ୍ତି, ସିଏ ତ MPC ସାରି ସାରିଲା ପରେ, ମାନେ ଇଣ୍ଟର ସାରି ସାରିଲା ପରେ ବିଟେକ୍ ନେଉଛନ୍ତି। ଆଉ ବିଟେକ୍ ନେଲା ବେଳକୁ ତାଙ୍କୁ ଜବ୍ସ ବହୁତ ମିଳୁନାହିଁ। ଫେର୍ ସିଏ ତଳକୁ ଆସିକି ଫେର୍ ସିଏ କମର୍ସ ପଢ଼ିକି ସେ ଫେର୍ ଷ୍ଟାର୍ଟ କରୁଛନ୍ତି।
ନେଉଛନ୍ତି।
ସେଇଥିପାଇଁ ଟିଚର କହିଲେ କି ମୋଷ୍ଟଲି ଯଦି ତମେ MEC ନେବ, ତାହେଲେ ଚାର୍ଟାର୍ଡ ଆକାଉଣ୍ଟ।
MEC ତୋର ତ ମ୍ୟାଥଟା ଏତେ ଭଲ ନୁହେଁ।
ନା, ମୁଁ MEC ନେମିନି, ମୁଁ MPC କି BiPC ହିଁ ନେମି। କିନ୍ତୁ ସେ କହିଲେ କି ସବୁ ମୋଷ୍ଟଲି ସବୁଟାର ବେସ୍ ହିଁ କମର୍ସ। ତମେ ଯଦି ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ଯାଉଛ, ସେଇଟା ତା ବେସ୍ କମର୍ସ, MEC base commerce. Mostly ଏବେ ସବୁଠାରୁ ବେସ୍ କମର୍ସ।
ହଁ, ଆମେ ଦେଖିବା, ପଚାରିବା, ଆଉ କ'ଣ କରିବା। ତୁ ବହିଟା ଦେଖିଛୁ ନା, ନାଇନ୍ଥର ବହିଟା?
ବହିଟା ଦେଖିଛି ମୁଁ।
ଓହୋ, ଦେଖିଛୁ? ଦେଖ, ତ ଦୁଇଟା ଭିତରୁ ତୋ ଯୋଉଟା ତୁ ଯୋଉଟାରେ ମାନେ ଭଲ କରିପାରିବୁ, ତୁ ସେଇଟା ନେ। ଆମ ହିସାବରେ ନୁହେଁ, ତୋତେ ଯୋଉଟାରେ ଭଲ ହେଇପାରିବ ସେଇଟା ନେ।
ହଁ, ତ ମୋର ତ କମ୍ପ୍ୟୁଟର ବେଶୀ ଭଲ ହୁଏନି, ତୁ ବି ଜାଣିଛୁ, ମୁଁ ତୋତେ କହିଥିନି। କିନ୍ତୁ ଫିର୍ ବି ଆଉ ଥରେ ଭାବିବା ଆଉ।
ହଁ।
ମାନେ କମର୍ସ ଆକ୍ଚୁଆଲି ମୋ ପାଇଁ ବେଷ୍ଟ, କାହିଁକିନା ଯେହେତୁ ମୁଁ ବେଶୀ ଗୋଟେ ବାଟି ପରସେଣ୍ଟ, ମୁଁ ଖାଲି ଆନ୍ସରକୁ ଦେଖିକି ବାଟି କରିମି ତାକୁ।
ତାହେଲେ କମର୍ସ ନେଇଯିବା। ମୋକ୍ଷିତାକୁ କହିନେ ତା ବହିଟା ଦେବ, ଶ୍ରବଣ ଶ୍ୟାମଳା ଟିଚରଙ୍କ ଝିଅ, ତାର ସେ ନେଇଥିଲା କମର୍ସ। ତାକୁ କହିନେବ ସେ ତା ବହିଟା ଦେବ। ପୁଣି ଟେନ୍ଥର ଆମେ ନେକ୍ସଟ ଇୟର ତାକୁ ଦେଇଦେଲେ ହେବ।
ଆକ୍ଚୁଆଲି ହିଷ୍ଟ୍ରି ବହିଟା ଅପଡେଟ୍ ହେଇଛି। ହିଷ୍ଟ୍ରି ବହିର ନନା ବହିରେ MCQs ନାହିଁ।
ସେଥିପାଇଁ ତା ସେଇ ଜୋସ୍, ସେଇ ଯେଉଁ ଶିରିଷା ଟିଚର ତା ଝିଅ ପୁଅ କତିରୁ ଆଣିବା। ହଉ।
ଆଉ ଏବେ ଏଥର ଆକ୍ଚୁଆଲି ଏଇଥର ବି କମର୍ସ ଅଛି।
ହୁଁ, ଏଇଥରେ ବି ନେବେ, ଚୁଜ୍ ଅଛି।
ଆକ୍ଚୁଆଲି ରାଧିକା ଟିଚର କହିଲେ କି ତମ ନାଇନ୍ଥର ମୋଷ୍ଟଲି ସବୁ ସବଜେକ୍ଟ ହାର୍ଡ। ସବୁ ଟିଚର୍ସ ବି ଏଇଆ ହିଁ କହିଲେ କି ସବୁ ହାର୍ଡ ଅଛି। ସେ କହିଲେ କି ଏଇଥ ଆଉ ଟେନ୍ଥର କମର୍ସ ବହୁତ ଇଜି, ଆଉ ଏଇଥ ଆଉ ଟେନ୍ଥର ସବୁ ସବଜେକ୍ଟ ବି ତ ଇଜି ହିଁ।
ହୁଁ ହୁଁ
ସେ କହିଲେ କି ଏଇଥର ତମ କମର୍ସ ହାର୍ଡ ହବ, କାହିଁକିନା ଲାଷ୍ଟ ଟାଇମ୍ ତମର କମ୍ପ୍ୟୁଟର କମର୍ସର ଥିଲାନି।
ହଉ, ଦେଖିବା ଆଉ କୋଉଟା କ'ଣ ନେବୁ, ଆଉ ତ ଭାବିଛୁ ଆଉ କୋଉଟା କ'ଣ ନେବୁ।
ଆକ୍ଚୁଆଲି ଏଇଥର କମ୍ପ୍ୟୁଟର ବେଟର, କାହିଁକିନା ଏଇଥର computer theory part, question 80% question, 20% ମାନେ ଆନୁଆଲ୍ ଏକ୍ଜାମ୍ ଆଇଲା ବେଳକୁ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହବ, ନହେଲେ ତାଙ୍କର ପ୍ରୋଗ୍ରାମ ବେଶୀ ଦେବେନି। କିନ୍ତୁ କମର୍ସ ବି ନେଲେ ହବ।
ଦେଖିବା, ତୁ ତ ଭାବ କୋଉଟା କ'ଣ ନେବା, ଆଉ ତୁ ଭାବିବୁ, ତୁ ଯୋଉଟା ମାର୍କ ସ୍କୋର କରିପାରିବୁ ସେଇଟା ହିଁ ନେବୁ।
ମୁଁ ମାର୍କ ତ ସ୍କୋର କରିପାରିବିନି କମର୍ସର ମୋତେ।
ଆଉ ତାହେଲେ କମର୍ସ ନେ। କହିବା କାଲି ମୋକ୍ଷିତାକୁ କହିଦେବୁ ବହିଟା ଦେବା ପାଇଁ। ତୁ ନିଜେ କହିବୁ କହିବୁ।
ହଁ, ତୁ କହିଦେବୁ, ତୁ ଶ୍ୟାମଳା ଟିଚର ମାଗିଦବୁ ମୋର।
ହଉ, ଦେଖିବା। ଚାଲ, ଆମେ ଲୁଗାପଟା ପାଲଟି ଏବେ ଖାଇବା।
ଆଜି ପୁଅର 10th କ୍ଲାସ୍ର ଲାଷ୍ଟ ଏକ୍ଜାମ୍ ହିନ୍ଦୀ। ଆଜି ତାର ଲାଷ୍ଟ ଏକ୍ଜାମ୍।
ମୁଁ ଜାଣିନି।
ସେ ଠାକୁରଙ୍କୁ ମୁଣ୍ଡିଆ ମାରି ବାପାଙ୍କୁ ମୁଣ୍ଡିଆ ମାରିଲା।
ପାଇଲା ତୁ କଳସକୁ ଖାଲି ଜୁହାର ହବୁ ସେତିକି।
ରେଡ଼ି ହୋଇଗଲା ଏକ୍ଜାମ୍କୁ ଯିବା ପାଇଁ।
କାଲି ପଳେଇବୁ ପା।
ଆଉ ଆଜିର ଏକ୍ଜାମ୍ ପରେ ତାର ସ୍କୁଲ ଲାଇଫ୍ ସରିଗଲା, ତାପରେ ଆସିବ କଲେଜ ଲାଇଫ୍।
କହ, ଏ କହ।
All the best. ନା, ହାତ ଅଲ୍ the best. ନା, ଅଲ୍ the best.
ପଇସା ନାହିଁ, ଯା, ପଇସା ନାହିଁ ବେ।
ପଇସା ତ ମୋ ପାଖରେ 5 ଟଙ୍କା ଅଛି।
ଆଉ କ'ଣ ନେଇକି ଆସିଛୁ?
ଆଉ ମୁଁ ଜାଣିନି ବ୍ଲୁଟୁଥ୍।
ବାପୁନି, ପଳେଇ ଯାବେ।
ମୁଁ ଯାଉଛି।
ମା, ତୁ ଏଇଟା ଟିକେ।
ଭିତରେ ପଡ଼ିଛି, ଭଲସେ ଲେଖିବୁ।
ମୁଁ ମୋ ସାଙ୍ଗର ଘର ପ୍ରତିଷ୍ଠାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆଉ କିଛି ଭିଡ଼ିଓ ମୋ ପାଖରେ ରହିଯାଇଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ସେୟାର କରିପାରିନଥିଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଏଇ ଘରଟି ମୋ ସାଙ୍ଗର ଘର, ମାନେ ସେ ଗୋଟେ ଫ୍ଲାଟ୍ ନେଇଛି। କବର୍ଡ଼ ୱାର୍କ କମ୍ପ୍ଲିଟ୍ ହେଇନି। ଆଉ କବର୍ଡ଼ ୱାର୍କ କମ୍ପ୍ଲିଟ୍ ହେବା ପୂର୍ବରୁ ତା'ର ଗୋଟେ ଶୁଭ ମୁହୂର୍ତ୍ତ ଥିଲା।
ଆଉ ସେଇ ଶୁଭ ମୁହୂର୍ତ୍ତରେ ସେମାନେ ଗୃହପ୍ରବେଶ କରିଥିଲେ। ଏଇଠି ଦେଖନ୍ତୁ ତାର ହଲ୍, ଯେଉଁଠିକି ଆଜି ପୂଜା ହୋଇଛି। ସେ ଟ୍ରିପଲ୍ ବେଡ଼ରୁମ୍ ଫ୍ଲାଟ୍ ଗୋଟେ କିଣିଛି ଆଉ ଏଇଠି ତାର ପୂଜା ଚାଲିଛି ଦେଖନ୍ତୁ।
ପ୍ରକୃତେ ସ୍ୱଭାବ କରୋମି ଯସ୍ୟं सकलं परस्मै ନାରାୟଣର୍ପୟାମି। ନାରାୟଣେତି ସମର୍ପୟାମି। ମନୋଜବାଙ୍ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଦ୍ଧରୂପं ଶ୍ରୀରାମଦୂतं ଶିରସା ନମାମି। ଶ୍ରୀରାମଦୂतं ଶିରସା ନମାମି। ଅତଃ ସମ୍ପୂର୍ଣ୍ଣାହୁତିକାର୍ଯ୍ୟମାଣ ସାମଗ୍ରୀ मध्ये ସମ୍ପୂର୍ଣ୍ଣାହୁତି ସମର୍ପୟାମି। ଗଣେଶବାକ୍ୟं ପ୍रणମିତ୍ୟं ଯଥା ସ୍ଥାନ ସମାଚନ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦं ମହାଭ୍ୟଃ। ବୋଲ ଶ୍ରୀ ଅଗ୍ନିଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଓମ୍ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ
କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ଅଥାନଯଜ୍ଞं ପ୍रणମं ସमेता सोऽଗ୍ନିଦେବାସନମୌଳିକସ୍ୟं ନମାମି ଅଗ୍ନିଭୃତସା ଚ ପୁଣ୍ୟं ଭଦ୍ରେ ସମନ୍ତା ସୁଖିନୋ ଚ ବସ୍ତୁ। ଅତଃ ଶ୍ରୀ ଅଗ୍ନିଦେବତା ଭୌମକର୍ମାଣि ଯଜମାନତಂ ବୁଦ୍ଧିସ୍ୟ ପୁତ୍ର ଶ୍ରୀମଶ୍ରୀମହା ରଞ୍ଜନ ନାମଧେୟं ଯଜମାନମଦ ଭାର୍ଯ୍ୟାୟାः ମନୋରମା ନାମଧେୟ ସଙ୍ଗସ୍ମତ ସ୍ୱନବୀନ ଗୃହ ପ୍ରତିଷ୍ଠାକାଳେ ଅଗ୍ନିଦେବତା ଭୌମତେଜାଗ୍ନିः सकल देवताग्निमन्त्रित आमन्त्रित सर्वदेवादेवी आहुति चरणारविन्दयुगले यजमान गृहादि सर्वरिष्ट खण्डने अशुभ फल परित्यक्ति शुभ फल प्राप्ति निमित्त्यर्थे श्री अग्निदेवतां सर्वमङ्गलं शुभमस्तु शुभमस्तु शुभमस्तु। श्री श्री सर्वं शुभमस्तु। ନମସ୍କାର କର। ଓମ୍ କରଚରଣ କୃତಂ ମା କର୍ମମାତ୍ରାୟ ଜମ୍ମା ଶ୍ରବଣ ନୟନ ଜମ୍ମା ମାନସ ବାପରାଧಂ। ଦେବ୍ୟై ନମଃ। ଭଗବତୀ ଦେବୀ ମାତଂ ମଙ୍ଗଳା ଦେବୀ ଚରଣାରବିନ୍ଦ ଯୁଗଳେ ସମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ହାତ ଯୋଡ଼। ଶ୍ରୀ ପତ୍ନ୍ୟା ବହୁରାତ୍ରି ପାର୍ଶ୍ୱ ରୂପମସ୍ମିନ୍ ବ୍ୟାଘ୍ରନିଷ୍ଠ ମନମହିଷାଳି ସର୍ବଲୋକ ମହିଷାଳି ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ମାତଂ ଭଗବତୀ ମଙ୍ଗଳା ଦେବୀ ସପାଦ ପଦ୍ମେ ପ୍ରବେଶ କର୍ମାରମ୍ଭं ଶୁଭं ଭବତୁ। ରାଜ୍ୟ ପ୍ରଦାनं ଶାନ୍ତିର୍ଭବତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଧରନ୍ତୁ।
ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହ ଶୁକ୍ର ଶନି ରବି ରାହୁ ସର୍ବ ଏକାଦଶସ୍ଥା ଶୁଭଂ ଭବତୁ। ଏଟା ରାଜ୍ୟ ପ୍ରଦାନ ଶାନ୍ତିରେ ଭବତୁ। ସର୍ବାରିଷ୍ଟ ସୁଶାନ୍ତି ସହିତାର୍ଥ ମମ ମାନସଂ ପ୍ରବେଶ କ୍ରମାଧି ଶୁଭୟୋଜମସ୍ତୁ। ସରସ୍ୱତୀ ଭଗବତୀ ନିଶେଷ ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଜାନକୀ ଦିବ୍ୟ ରୂପା ମଣିଗଣ ଖଚିତେ ସ୍ଥାପିତେ ହେମ କୁମ୍ଭା सा ନିତ୍ୟं ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓಂ ଶ୍ରୀ ମହାଅଷ୍ଟଲକ୍ଷ୍ମୀ ଦେବ୍ୟై ନମଃ। ଓಂ ସର୍ବମାଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗ୍ରାମ ଦେବତୀଙ୍କ ନାମ କଣ କହିଥିଲ? ଥାନପତି ଦେବ୍ୟై ତବ ଚରଣାରବିନ୍ଦ ଯୁଗଳେ ଯଜମାନସ୍ୟ ନବୀନ ଗୃହ ପ୍ରତିଷ୍ଠା କାଳେ ପ୍ରବେଶ କର୍ମଂ ଶୁଭಂ ଭବନ୍ତୁ। ସେଇ ପାଖରେ ରଖ। ଓ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଓಂ ଯା କୁନ୍ଦେଷୁ ତୁଷାରହାର ଧବଳାବ୍ଜା ଶୁଭ୍ର ବସ୍ତ୍ରାବୃତା ଯା ବୀଣାବରଦଣ୍ଡମଣ୍ଡିତ କରାବ୍ଜା ଶ୍ଵେତ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କରଂ ପ୍ରଭୃତିଭିରେ। ତଥାପି ମୁଁ ରାଜିରେ ଦେଇଦେଉଛି, ଦେଖିବା ପଛରେ କଣ ହେଉଛି। ତାଙ୍କୁ ଦେବିନି।
Ladies first.
Ladies first.
ନା, ଲେଡିଜ ଫାଷ୍ଟ।
ଦିଅ ଧର।
Ladies first.
ଆରେ, ଘର ତ ହଉଛି ତାଙ୍କର।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ତମ ବାଁ ପାଖ। ଓମ୍ ମାଧବ।
ତମ ବାଁ ପାଖେ ଆଗେ ବସ।
ଓମ୍ ମାଧବ ମାଧବ ବାକ୍ୟ।
ତମେ ବାଁ ପଟ ଗୋଡ଼ ପୁରେଇବ।
ମାଧବ ମାଧବ ହରି।
ସିଏ ପଶିଲା ତାପରେ ହଁ, ତମ ବାଁ ପଟ ଆଗେ। ହଁ, ବାସ୍।
ସକଳ କାର୍ଯ୍ୟ ଶ୍ରୀ ମାଧବ।
ଚલો।
ଓମ୍ ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପା ମଣିଗଣ ଖଚିତେ ସ୍ଥାପିତେ ହେମ କୁମ୍ଭା ସା ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ଦେବୀ ସଦା ଗୃହ ପ୍ରବେଶ କର୍ମ ସିଦ୍ଧିରସ୍ତୁ। ଶାନ୍ତି, ଅଗ୍ନି ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ରାପୟ ଶାନ୍ତି, ଋଷୟ ଶାନ୍ତି, ଅଗ୍ନି ଦେବତା ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି ଦେବୋ ଶାନ୍ତି। ନେଇ ଆସ।